ଜମ୍ମୁ କାଶ୍ମୀରରେ ଭାଙ୍ଗିଲା ମେଣ୍ଟ, ସରକାରରୁ ଓହରିଲା ବିଜେପି। ଅମିତ ଶାହାଙ୍କ ସହ ବୈଠକ ପରେ ନିଷ୍ପତ୍ତି ନେଲା ଦଳ। ମୁଖ୍ୟମନ୍ତ୍ରୀ ପଦରୁ ମେହବୁବା ମୁଫ୍ତିଙ୍କ ଇସ୍ତଫା, ଅସ୍ତ୍ରବିରତି ପ୍ରତ୍ୟାହାରକୁ ନେଇ ଦୁଇ ଦଳ ଭିତରେ ଥିଲା ମତଭେଦ। ବଦଳୁଛି ନୀତିଶ କୁମାରଙ୍କ ସ୍ୱର। ନୀତିଶଙ୍କ 3C theory ସାଙ୍ଗରେ କିନ୍ତୁ ରାସ୍ତା ଅଲଗା। ଏନଡିଏ ସହ ବଢ଼ିଲା ଦୂରତା। ଘୋଷାରି ଘୋଷାରି ଆଣିଲେ, ଘୋଷାରି ଘୋଷାରି ନେଇଗଲେ। ଚାପୁଡ଼ା ଲାତ ଓ ବାଲ୍ଟିର ବର୍ଷା। ମୁମ୍ବାଇରେ ଏମଏନଏସ୍ କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି, ପୁଲିସ କଲା ଦୁଇ ଜଣଙ୍କୁ ଗିରଫ। କବର୍ଦ୍ଧାର ଜିଲ୍ଲାପାଳଙ୍କ ବଡ଼ ଉଦ୍ୟମ, ସରକାରୀ ସ୍କୁଲରେ ପଢ଼ିବେ ଝିଅ ବେଦିକା। ସିଏମଙ୍କ ସମେତ ଅନେକ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ପାଇଛନ୍ତି ଏହି ସ୍କୁଲରୁ ଶିକ୍ଷା। ଚିତ୍ରରେ ପ୍ରେମ ଓ ପୁରୁଣା ସ୍ମୃତି, ରଙ୍ଗରେ ହୃଦୟକୁ ଯୋଡ଼ିବାର ଉଦ୍ୟମ। କାନଭାସରେ କାଶ୍ମୀରର ରଙ୍ଗ, 90 ଦଶକର କ୍ଷତରେ ଭରୁଛି ଔଷଧ। ଏବଂ ଓଡ଼ିଶାର ମାଞ୍ଝି କେନ୍ଦୁଝର ବାଂଶପାଳର ଦୈତାରୀ ନାୟକକୁ ନେଇ ଚର୍ଚ୍ଚା। ପାହାଡ଼ କାଟି ଗାଁକୁ ଆଣିଲେ 3 କିଲୋମିଟର ଲମ୍ବ କେନାଲ। ମରୁଡ଼ି ପ୍ରବଣ ଅଞ୍ଚଳ ହେଲା ଶସ୍ୟ ଶ୍ୟାମଳା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଛତିଶଗଡ଼ର କବର୍ଦ୍ଧାର ଜିଲ୍ଲାପାଳଙ୍କ ଝିଅ ଏବେ ସରକାରୀ ସ୍କୁଲରେ ପଢ଼ିବେ। ଆଉ ଯେଉଁ ସରକାରୀ ସ୍କୁଲରେ ସେ ପଢ଼ିବେ, ସେହି ସ୍କୁଲ ପୂର୍ବରୁ ହିଁ ଖାସ୍ ରହି ଆସିଛି। ଦେଖିବା ରିପୋର୍ଟ।
ଆଜି ସ୍କୁଲର ପ୍ରଥମ ଦିନ, ଆଉ ବାପା ମାଙ୍କ ସହ ନିଜ ସ୍କୁଲରେ ପହଞ୍ଚିଲେ ବେଦିକା। ଲମ୍ବା ଗାଡ଼ି ସାଙ୍ଗରେ ଗାର୍ଡ ଦେଖି ସ୍କୁଲର ଅନ୍ୟ ପିଲା ଚକିତ ହୋଇଗଲେ। ସେମାନେ ବେଦିକା ଠାରୁ ଦୂରତା ରଖିବାକୁ ଚାହୁଁଥିଲେ, କିନ୍ତୁ ବେଦିକାଙ୍କ ବାପା ଝିଅକୁ ସିଟ୍ରେ ବସାଇଲେ, ମା ଗେଲ କଲେ, ଆଉ ତାପରେ ସବୁକିଛି ସ୍ୱାଭାବିକ ହୋଇଗଲା। ଜିଲ୍ଲାପାଳଙ୍କ ଝିଅ ବେଦିକା ଏବେ ସାଧାରଣ ହୋଇଗଲେ। DOCM ଧ୍ରୁବ ବେଦିକାଙ୍କୁ ୟୁନିଫର୍ମ ଓ ବହି ବି ଦେଲେ।
इंग्लिश मीडियम का ओपनिंग हुआ, उसमें कलेक्टर साहब के लड़की वेदिका मतलब ने यहाँ एडमिशन ली।
ଛତିଶଗଡ଼ କବର୍ଦ୍ଧାର ଜିଲ୍ଲାପାଳ ଅବନୀଶ କୁମାର ଶରଣଙ୍କ ଏ ଉଦ୍ୟମ ନୂଆ ନୁହେଁ। ଏହା ପୂର୍ବରୁ ବଳରାମପୁରରେ ମଧ୍ୟ ସେ ନିଜ ଝିଅକୁ ପାଠ ପଢ଼ିବାକୁ ଅଙ୍ଗନବାଡ଼ି କେନ୍ଦ୍ର ଓ ସରକାରୀ ସ୍କୁଲକୁ ପଠାଇଥିଲେ। ଏଥର ସେ ନିଜ ଝିଅର ଆଡମିସନ ସରକାରୀ ସ୍କୁଲରେ କରାଇଛନ୍ତି, ଯାହାଫଳରେ ସରକାରୀ ସ୍କୁଲର ଛବି ଓ ପାଠପଢ଼ାର ସ୍ତରରେ ସୁଧାର ଆସିବ। କିନ୍ତୁ ଯେଉଁ ସ୍କୁଲରେ ସେ ବେଦିକାର ଆଡମିସନ କରାଇଛନ୍ତି, ସେହି ସ୍କୁଲ ବି କିଛି କମ୍ ଖାସ୍ ନୁହେଁ। ଏ ସ୍କୁଲ ହେଉଛି ଜିଲ୍ଲାର ପ୍ରଥମ ଇଂରାଜୀ ମାଧ୍ୟମ ସରକାରୀ ସ୍କୁଲ। ସ୍କୁଲର ଇତିହାସ ପ୍ରାୟ 100 ବର୍ଷ ପୁରୁଣା। ମୁଖ୍ୟମନ୍ତ୍ରୀ ରମଣ ସିଂ ଏଠାରୁ ପ୍ରାଥମିକ ସ୍କୁଲ ପଢ଼ା ଆରମ୍ଭ କରିଥିଲେ। ଅନେକ ନାମୀ ଦାମୀ ବ୍ୟକ୍ତି ଏହି ସ୍କୁଲରୁ ପାଠ ପଢ଼ିଛନ୍ତି।
अवनीश नारायण ने जिले में एक मिसाल पेश करते हुए अपनी गुड़िया जो वेदिका है उसको क्लास 1 में दाखिला कराया। आप देख सकते हैं कि वो सामान्य बच्चों की तरह जो दूसरे सरकारी स्कूल में बच्चे पढ़ते हैं उस तरह से वो बैठ के जो वो पढ़ाई कर रही है।
ଆଉ ଜିଲ୍ଲାପାଳ ଅବନୀଶ କୁମାରଙ୍କ ଏ ଉଦ୍ୟମର ପ୍ରଭାବ ବି ପଡ଼ିବା ଆରମ୍ଭ ହୋଇଛି। ଆଇପିଏସ୍ ଡି ରବିଶଙ୍କର ନିଜ ଝିଅର ଆଡମିସନ ସରକାରୀ ସ୍କୁଲରେ କରାଇଛନ୍ତି। ଯଶପୁରର ପଥଲଗାଁରୁ ବିଧାୟକ ଓ ସଂସଦୀୟ ସଚିବ ଶିବଶଙ୍କର ସାୟପେକ୍ରାଙ୍କ ପିଲାମାନେ ବି ସରକାରୀ ସ୍କୁଲରେ ପଢୁଛନ୍ତି। ଏ ଅଭିଯାନ ଆହୁରି ଆଗକୁ ବଢୁ, ଏହି ଅଭିଯାନ ଏକ ମିଶନ ହେଉ, କାରଣ ଦେଶ ଏମିତି ପଢ଼ିଲେ ଆଗକୁ ନିଶ୍ଚୟ ବଢ଼ିବ।
और इसको लेकर जो है एक मैसेज देने का प्रयास किया गया है कि सरकारी स्कूल में भी पढ़ाई बहुत बेहतर है। इस स्कूल का रिकॉर्ड रहा है कि यहाँ एक बहुत प्रतिभावान बच्चे जो हैं वो बाहर पढ़ के बाहर निकले हैं। मुख्यमंत्री डॉक्टर रमन सिंह खुद इस स्कूल से पढ़ के जो आज प्रदेश के मुखिया बने। वाली बात होगी कि उनके बच्चे पढ़ने के बाद जो स्कूल का स्तर कितना सुधर पाता है। Manish Mishra, news 18, Kawardha, Chhattisgarh.
ସେ ଜଣେ ନିରକ୍ଷର ଆଦିବାସୀ। ତାଙ୍କ ଗାଁ ପାଖ ପାହାଡ଼ରେ ଥିଲା ପାଣି, ହେଲେ ଜଳାଭାବରେ ଶୁଖିଲା ପଡୁଥିଲା ଚାଷ ଜମି। ଏକଥା ସହି ପାରିଲେନି ସେ। ପାହାଡ଼ କାଟିବାକୁ ଇଚ୍ଛା କଲେ। ମାସେ କି 2 ମାସ ନୁହେଁ, ଲାଗି ପଡ଼ିଲେ ଦୀର୍ଘ 4 ବର୍ଷ। ଆଉ ଶେଷରେ ସଫଳ ହେଲେ। ପାହାଡ଼ କାଟି ଗାଁକୁ ନେଇ ଆସିଲେ ଜଳାଧାର। ଶସ୍ୟ ଶ୍ୟାମଳା ହେଲା ଚାଷ ଜମି। ବିହାରର ଦଶରଥ ମାଞ୍ଝି ଭଳି ଓଡ଼ିଶାର ଏ ମାଞ୍ଝି ହେଉଛନ୍ତି କେନ୍ଦୁଝର ଜିଲ୍ଲା ତାଳ ବୈତରଣୀ ଗାଁର ଦୈତାରୀ ନାୟକ। ଆସନ୍ତୁ ଦେଖିବା ଦୈତାରୀଙ୍କ ଏ ଦମଦାର କାହାଣୀ, ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ମାଝୀ ଦି ମାଉଣ୍ଟେନ୍ ମ୍ୟାନ୍ ସତ କାହାଣୀ ଉପରେ ଆଧାରିତ ଏ ସିନେମାକୁ ନେଇ ଯେତେ ଚର୍ଚ୍ଚା କଲେ ବି ସରିବନି। ବିହାର ଗୟାର ଦଶରଥ ମାଝୀ ବିଜ୍ଞାନର ସବୁ କୌଶଳକୁ ପଛରେ ପକାଇ ପାହାଡ଼ କାଟି ନିଜ ଗାଁକୁ ତିଆରି କଲେ ରାସ୍ତା। 22 ବର୍ଷର କଠିନ ପରିଶ୍ରମ ପରେ ପାହାଡ଼ ଘେରା ଦଶରଥଙ୍କ ଗାଁକୁ ଫିଟିଲା ବାଟ। ବିହାର ପରି ଓଡ଼ିଶାରେ ବି ସେମିତି ଜଣେ ମାଝୀ ବା ପାହାଡ଼ ମଣିଷ ହେଉଛନ୍ତି ଦୈତାରୀ ନାୟକ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକ ପଞ୍ଚାୟତ ତଳ ବୈତରଣୀ ଗାଁର ଦୈତାରୀ ଯାହା କରି ଦେଖାଇଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଣ କରିଛନ୍ତି ଦୈତାରୀ, କାହିଁକି ତାଙ୍କୁ କୁହାଯାଉଛି ଓଡ଼ିଶାର ମାଝୀ, ଆସନ୍ତୁ ଦେଖିବା। 1997ର କଥା। ତଳ ବୈତରଣୀ ଗାଁ ପାଖ ପାହାଡ଼ କରତକଟାରେ ଥିଲା ପାଣି, କିନ୍ତୁ ଗାଁକୁ ଆସିବାର ବାଟ ନଥିଲା। ଜଳାଭାବରୁ ତଳ ବୈତରଣୀ ଗାଁ ପାଲଟିଥିଲା ମରୁଭୂମି। ଅଣ୍ଟା ଭିଡ଼ିଲେ ଦୈତାରୀ, ପାଣି ନେବା ପାଇଁ ପାହାଡ଼ କାଟିବା ଆରମ୍ଭ କଲେ। ଦିନ ଦିନ, ମାସ ମାସ, ଏମିତିକି ବର୍ଷ ବର୍ଷ ଧରି ଦୈତାରୀ ଲାଗି ପଡ଼ିଲେ। ପାହାଡ଼ କାଟିବାରେ ଦୈତାରୀଙ୍କ ଝୁଙ୍କ ଦେଖି ସହଯୋଗର ହାତ ବଢ଼ାଇଲେ ତାଙ୍କ ଭାଇ ଓ ଅନ୍ୟ ଗାଁ ଲୋକେ। ବାସ୍ 4 ବର୍ଷର କଠିନ ପରିଶ୍ରମ, କରତକଟା ନାଳରୁ ମେଲିଗଲା କେନାଲ ଭଳି ଧାର। ଗାଁର ଜମିକୁ ବୋହି ଆସିଲା ପାଣି। ଜଳପ୍ଲାବିତ ହେଲା ଶସ୍ୟ ଶ୍ୟାମଳା।
ମୁଁ ଚିନ୍ତା କଲି ଯେ ମୁଁ ଏଇ କରତକଟା ନାଳକୁ ନେଇକିରି ମୁଁ କେମିତି କେନାଲ କରିକି ନେନେ ଆମର ପରିବାର କିମ୍ବା ଭାଇ ଗାଁ ସାହି ଭାଇ ସମସ୍ତେ ମାନେ ଶାନ୍ତି ଶୃଙ୍ଖଳା ରହୁଛୁ। ଏମିତି ଏଇ ମନରେ ଚିନ୍ତା କରିକିରି ମାସେ 15 ଦିନ ଖୋଳିଲି। ତାପରେ ପରେ ଆମର 5 ଭାଇ ନାଗି ପଡ଼ିକିରି ଖୋଡ଼ାଖୋଡ଼ି କରିକିରି ମନରେ ଠିକ୍ କରିକିରି ଧ୍ୟାନ କରିକିରି ପାଣି 2001 ବେଳେ ପହଞ୍ଚେଇଲୁ।
ଆମେ ସବୁ 4 5 ଭାଇ 6 7 ଜଣ ହେଇକିରି ନାଗିକିରି ତାକୁ 4 ବର୍ଷ ନାଗିଲା ନେଇକି ପହଞ୍ଚେଇ ଦେଇକିରି ଏଇନା ବର୍ତ୍ତମାନ ପାଣି ଫାଣି ଠିକ୍ ଚାଲୁଛି।
ଭଗୀରଥ ସାଜିଛନ୍ତି ତଳବୈତରଣୀ ଗାଁର ଦୈତାରୀ ନାୟକ। ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଣିଦେଇଛି ସଫଳତା। ଦୀର୍ଘ 4 ବର୍ଷ ଧରି 3 କିଲୋମିଟର ବ୍ୟାପୀ ପାହାଡ଼ କାଟି ଗାଁରେ ପହଞ୍ଚାଇ ପାରିଛନ୍ତି ନଦୀର ଜଳ।
ଅତ୍ୟାଧୁନିକ ସାଜ ସରଞ୍ଜାମ, ଆଧୁନିକ କାରିଗରୀ ବିନା ପାହାଡ଼ କାଟି 3 କିଲୋମିଟର ଲମ୍ବା କେନାଲ ଖୋଳିବାରେ ସଫଳ ହୋଇଛନ୍ତି ଦୈତାରୀ। ଏବେ ଆଖପାଖ ଗାଁର 500 ଏକର ଜମିରେ ଧାନ, ଗହମ ସହ ପନିପରିବା ଚାଷ ହେଉଛି। କ୍ଷୁଦ୍ର ଜଳସେଚନ ଯନ୍ତ୍ରୀ ଦୈତାରୀଙ୍କ କାମର ପ୍ରଶଂସା କରିବା ସହ କେନାଲର ଉନ୍ନତିକରଣ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
କାହିଁକିନା ଯେତେ ବୈଜ୍ଞାନିକ କୌଶଳ ସବୁ ଫେଲ୍ ମାରିଯାଇଥିବା ବେଳେ କରତକଟା ନାଳରୁ 3 କିଲୋମିଟର ବ୍ୟାପୀ ଏକ କେନାଲ ତିଆରିକି ଆମ ତଳବୈତରଣୀ ଗାଁକୁ ସେ ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ କରିଛନ୍ତି।
ମୁଁ ନିଜେ ଯାଇ ମୋର ଯନ୍ତ୍ରୀମାନଙ୍କ ସହିତ ଯାଇ ସର୍ଭେ କରି ତାକୁ ଯଦି ପ୍ରପରଲି ହେଇପାରିବ, ଆଉ ଟିକେ ଉନ୍ନତମାନର ହେଇପାରିବ ଏବଂ ଯେଉଁ କେନାଲ କରିଛନ୍ତି ତାକୁ କଂକ୍ରିଟ୍ ଲାଇନିଂ କରିବା ପାଇଁ ଯାହା ଫଣ୍ଡ ଦରକାର ତାକୁ ସାଙ୍କସନ୍ କରିବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କର ପ୍ରଶାସନ କାର୍ଯ୍ୟକୁ ମୁଁ ଆଉ ଟିକେ ତ୍ୱରାନ୍ୱିତ କରିବି।
ଦୁର୍ଗମ ଗାଁର ନିରକ୍ଷର ମଣିଷ, କିନ୍ତୁ ଦୈତାରୀଙ୍କ ପାଖରେ ଥିଲା ଅଦମ୍ୟ ଇଚ୍ଛା ଶକ୍ତି ଆଉ ସାହସ, ଯାହାର ସାହାରାରେ ସେ ଅସମ୍ଭବକୁ କରିଛନ୍ତି ସମ୍ଭବ, ସାଜିଛନ୍ତି ଉଦାହରଣ। କେନ୍ଦୁଝର ଜିଲ୍ଲା ତଳ ବୈତରଣୀ ଗାଁରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜମ୍ମୁ କାଶ୍ମୀରରେ ପତନ ହୋଇଛି ପିଡିପି ବିଜେପି ମେଣ୍ଟ ସରକାର। ପିଡିପି ନେତୃତ୍ୱାଧୀନ ସରକାରରୁ ବିଜେପି ଓହରିଯିବା ପାଇଁ ନିଷ୍ପତ୍ତି ନେବା ପରେ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ରମଜାନ ଅସ୍ତ୍ରବିରତି ନେଇ ଦୁଇ ଦଳ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା।
ଆଜି ରାଜ୍ୟ ବିଜେପିର ବରିଷ୍ଠ ନେତା ଓ ମନ୍ତ୍ରୀମାନେ ଦିଲ୍ଲୀରେ ସଭାପତି ଅମିତ ଶାହାଙ୍କୁ ସାକ୍ଷାତ କରିବା ପରେ ପିଡିପି ଠାରୁ ସମର୍ଥନ ପ୍ରତ୍ୟାହାର କରିନେଇଛି ନିଷ୍ପତ୍ତି ଏବଂ ରାଜ୍ୟରେ ରାଜ୍ୟପାଳ ଶାସନ ପାଇଁ ଦାବି କରିଛି ବିଜେପି।
ଜମ୍ମୁ କାଶ୍ମୀରରେ ପିଡିପି ବିଜେପି ମେଣ୍ଟ ସରକାରର ପତନ ହୋଇଛି। ରାଜ୍ୟରେ ପିଡିପି ନେତୃତ୍ୱାଧୀନ ସରକାରରୁ ବିଜେପି ଓହରି ଯିବା ପରେ ଭାଙ୍ଗିଛି ସରକାର। ଉପତ୍ୟକାରେ ରମଜାନ ଅସ୍ତ୍ରବିରତି ଅବଧି ବୃଦ୍ଧି ନ କରିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର କିଛିଦିନ ପରେ ମେଣ୍ଟ ସରକାରରୁ ଓହରି ଆସିଛି ବିଜେପି। ଅସ୍ତ୍ରବିରତିକୁ ନେଇ ଦୁଇ ଦଳ ମଧ୍ୟରେ ତିକ୍ତତା ପରିପ୍ରେକ୍ଷୀରେ ଆଜି ରାଜ୍ୟ ବିଜେପିର ପ୍ରମୁଖ ନେତା ଓ ମନ୍ତ୍ରୀମାନେ ଦିଲ୍ଲୀରେ ଦଳର ଶୀର୍ଷ ନେତୃବୃନ୍ଦଙ୍କୁ ଭେଟିଥିଲେ। ପରେ ପିଡିପିରୁ ସମର୍ଥନ ପ୍ରତ୍ୟାହାର ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଥିଲା। କାଶ୍ମୀର ଉପତ୍ୟକାରେ ସ୍ଥିତି ଠିକ୍ ନାହିଁ, ଆତଙ୍କବାଦ ହିଂସାକାଣ୍ଡ ବୃଦ୍ଧି ପାଇବା ସହ ପ୍ରେସ୍ ସ୍ୱାଧୀନତା କ୍ଷୁଣ୍ଣ ହୋଇଛି। ମୋଦି ସରକାରଙ୍କ ସବୁ ପ୍ରକାର ସମର୍ଥନ ସତ୍ତ୍ୱେ ପିଡିପି ସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ବୋଲି କହିଛି ବିଜେପି। ରାଜ୍ୟରେ ରାଜ୍ୟପାଳ ଶାସନ ଜାରି ପାଇଁ ଦାବି କରିଛି ଦଳ।
प्रधानमंत्री और पार्टी के अध्यक्ष अमित भाई, इन सबकी परामर्श होने के बाद आज हमने यह निर्णय किया है कि यह गठबंधन सरकार में आगे चलना भाजपा के लिए संभव नहीं होगा। हम अपनी तरफ से पर्याप्त प्रयास करने के बाद इस निष्कर्ष पर हम पहुंचे हैं। अब समय आया है कि इस सरकार के अंदर से भाजपा अपने आप को विड्रा करे।
ସରକାରରୁ ବିଜେପି ଓହରି ଆସିବା ପରେ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଏପଟେ ପିଡିପିକୁ ସମର୍ଥନ କରିବ ନାହିଁ ବୋଲି ସ୍ପଷ୍ଟ କରିଛି କଂଗ୍ରେସ।
जम्मू कश्मीर में मस्कुलर पॉलिसी नहीं चल सकती। जम्मू कश्मीर में we can't treat Jammu Kashmir as an enemy territory. ये हमारे दुश्मनों की टेरिटरी नहीं है, हमारे जम्मू कश्मीर के लोगों की टेरिटरी है। इसलिए यहाँ मस्कुलर पॉलिसी कामयाब नहीं हो सकती है।
न हमें किसी ने अप्रोच किया है, न हम यहाँ से किसी को अप्रोच करने जा रहे हैं। हमने गवर्नर साहब से कहा है कि इन हालात में जबकि किसी भी एक पार्टी के पास हुकूमत बनाने का मैंडेट है नहीं, तो फिर गवर्नर साहब के पास और कोई चारा रहेगा नहीं, उनको फौरी तौर गवर्नर रूल लागू करना होगा।
जब से बीजेपी ने जम्मू कश्मीर में पहली दफा सरकार में कदम रखा तो हमने उसी दिन बताया था जी कि जम्मू कश्मीर की बर्बादी शुरू हो गई।
ମେହବୁବା ମୁଫ୍ତି ରମଜାନ ଅସ୍ତ୍ରବିରତି ଜାରି ରଖିବାକୁ ଚାହୁଁଥିଲେ ବି ଉପତ୍ୟକାରେ ବିଗୁଡ଼ୁଥିବା ସ୍ଥିତି ଦୃଷ୍ଟିରୁ କେନ୍ଦ୍ର ସରକାର ଆପତ୍ତି ପ୍ରକାଶ କରିଥିଲେ। ଇଦ୍ ପରେ କେନ୍ଦ୍ର ସରକାର ରମଜାନ ଅସ୍ତ୍ରବିରତି ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଥିଲେ। ବରିଷ୍ଠ ସାମ୍ବାଦିକ ସୁଜାତ ବୁଖାରୀଙ୍କୁ ନିର୍ମମ ହତ୍ୟା ଓ ସେନା ଯବାନ ଔରଙ୍ଗଜେବଙ୍କ ଅପହରଣ ଓ ହତ୍ୟା ପରେ କେନ୍ଦ୍ର ସରକାର ଅସ୍ତ୍ରବିରତି ଅବଧି ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଥିଲେ। ରମଜାନ ଅସ୍ତ୍ରବିରତି ଅବଧି ବୃଦ୍ଧି କରାଯିବ ନାହିଁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଘୋଷଣା କରିବା ପରେ ସୋମବାର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବିଜେପି ସଭାପତି ଅମିତ ଶାହାଙ୍କୁ ଭେଟିଥିଲେ। କିନ୍ତୁ ପିଡିପିରୁ ସମର୍ଥନ ପ୍ରତ୍ୟାହାର ନେଇ କିଛି ସଂକେତ ମିଳିନଥିଲା। ପୂର୍ବରୁ ଅନେକ ପ୍ରସଙ୍ଗରେ ଦୁଇ ଦଳ ମଧ୍ୟରେ ମତଭେଦ ସାମ୍ନାକୁ ଆସିଥିଲା। ବହୁ ଚର୍ଚ୍ଚିତ କଠୁଆ ନାବାଳିକା ଗଣଦୁଷ୍କର୍ମ ମାମଲାରେ ବିଜେପିର ଦୁଇ ମନ୍ତ୍ରୀ ହିନ୍ଦୁ ଏକତା ମଞ୍ଚକୁ ସମର୍ଥନ କରିବା ପରେ ପିଡିପି ପକ୍ଷରୁ ଆପତ୍ତି ପ୍ରକାଶ କରାଯାଇଥିଲା। ଏହାପରେ ବିଜେପିର ଦୁଇ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ସେନା ବିଶେଷ ଅଧିକାର ଆଇନ ଆଫ୍ସା ଉଚ୍ଛେଦ ନେଇ ମଧ୍ୟ ଦୁଇ ଦଳର ମତଭେଦ ରହି ଆସିଛି। 2014ରେ ପିଡିପି ବିଜେପି ମେଣ୍ଟ ସରକାର ଗଠନ ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ରାଜ୍ୟପାଳ ଶାସନ ଜାରି ହେବା ନିଶ୍ଚିତ ଜଣାପଡୁଛି। Report, news 18 Odia.
ଏବେ ବିହାର ଏନଡିଏରେ ଚାଲିଛି ମତଭେଦ। ନିଜ ସହଯୋଗୀଙ୍କୁ ଟାର୍ଗେଟ କରି ନୀତିଶ କୁମାର କହିଛନ୍ତି ଯେ ସେ କମ୍ୟୁନାଲିଜିମ୍, କରପସନ ଆଉ କ୍ରାଇମ୍ ସହ ବୁଝାମଣା କରିବେ ନାହିଁ, ଆଉ ଆଲାଏନ୍ସ ଏହାର ପ୍ରତିବନ୍ଧକ ହୋଇ ନପାରେ।
ଏନଡିଏକୁ ନେଇ ନୀତିଶଙ୍କ କଡ଼ା ଶବ୍ଦ। ଏନଡିଏରେ ସାଙ୍ଗରେ କିନ୍ତୁ ରାସ୍ତା ଅଲଗା। ନୀତିଶଙ୍କ 3C theory, communalism, corruption ଓ କ୍ରାଇମ୍।
न हम क्राइम से समझौता करेंगे, न करप्शन से समझौता करेंगे, न कम्युनलिज्म से समझौता करेंगे।
ଅର୍ଥାତ୍ 3C ମାଧ୍ୟମରେ ଦୂରତା ବଢ଼ାଇବାର ସୁଶାସନ ବାବୁଙ୍କର ଫର୍ମୁଲା କ'ଣ? ବଡ଼ ଭାଇ ବିବାଦର ପରବର୍ତ୍ତୀ ପର୍ଯ୍ୟାୟ।
ଗତ କିଛି ଦିନ ଧରି ବିହାରରେ ଏନଡିଏ ଭିତରେ ଚାଲିଥିବା ଟଣାଓଟରା ଭିନ୍ନ ଭିନ୍ନ ରୂପରେ ଦେଖାଯାଉଛି। ଏବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପାଇଁ ମେଣ୍ଟରୁ ଅଧିକ ମହତ୍ତ୍ୱ ରଖେ ସୁଶାସନ।
न हम क्राइम से समझौता करेंगे, न करप्शन से समझौता करेंगे, न कम्युनलिज्म से समझौता करेंगे। सवाल ही पैदा नहीं। वो काम तो हम करते रहेंगे। और आप देख लीजिए, शुरू से जो काम कर रहे हैं वो अब बहुत लोगों को अलायंस वलायंस पर बहुत तरह का झंझट हो जाता है, परेशानी हो जाती है, उसको छोड़िए, काम देखिए और जो काम का एजेंडा है उसको देखिए।
କମ୍ୟୁନାଲିଜିମ୍, କରପସନ ଓ କ୍ରାଇମ୍ ସହ ସାଲିସ ନ କରିବାର କଥା କିଛି ନୂଆ କଥା ନୁହେଁ, କିନ୍ତୁ ମେଣ୍ଟରୁ ଉର୍ଦ୍ଧ୍ୱରେ ନିଜ ଆଦର୍ଶକୁ ଗୁରୁତ୍ୱ ଦେଉଥିବା କଥା କହି ନୀତିଶ ସ୍ପଷ୍ଟ କରିଛନ୍ତି ଯେ ସେ ସହଯୋଗୀଙ୍କ ଚାପରେ ପଡ଼ିବେ ନାହିଁ। ନୀତିଶଙ୍କ ଏ ବୟାନକୁ ନିକଟରେ ଶେଷ ହୋଇଥିବା ନୀତି ଆୟୋଗ ବୈଠକ ସହ ମଧ୍ୟ ଯୋଡ଼ି ଦେଖାଯାଇପାରେ, ଯେଉଁଠି ଦୀର୍ଘ ସମୟ ପରେ ନୀତିଶ କୁମାର ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ଜୋରଦାର ଉଠାଇଲେ, କିନ୍ତୁ ପ୍ରାୟ ଖାଲି ହାତରେ ଫେରିଲେ। ଆଉ ଏନେଇ ବିରୋଧୀ ତାଙ୍କୁ କଲେ ଟାର୍ଗେଟ। ଆଉ ପୁଣି ଥରେ ବିରୋଧୀଙ୍କୁ ଏନଡିଏକୁ ଟାର୍ଗେଟ କରିବାକୁ ସୁଯୋଗ ମିଳିଲା।
कुमार के कहने का कोई मतलब है देश में? कभी कुछ नोटबंदी का हम लोग खिलाफ किया, ये सपोर्ट कर दिए। अब कहते हैं कि नोटबंदी से फायदा नहीं हुआ। कहते हैं जे कम्युनलिज्म से समझौता नहीं करूंगा। जान गई है कि लोग के कहने करने में कोई मेल नहीं है।
ଗତ କିଛି ମାସ ଧରି ସାଙ୍ଗରେ କାମ କରୁଥିବା ଦୁଇ ଦଳ ବିଜେପି ଓ ଜେଡିୟୁ ମଧ୍ୟରେ ଟଣାଓଟରା ଏବେ ବଢ଼ି ଚାଲିଛି। ବିହାରରେ ରାସ୍ତା ତିଆରିକୁ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଗୋଟିଏ ବୟାନକୁ ନେଇ ଏନଡିଏ ଭିତରେ ସ୍ପଷ୍ଟ ଦେଖାଯାଇଥିଲା ଫାଟ। ଯେତେବେଳେ ନୀତିଶ ସରକାର ଗଡ଼କରୀଙ୍କ କଥାକୁ ମିଛ ବୋଲି କହିଲେ, ସେତେବେଳେ ବିଜେପି କୋଟାରୁ ବିହାରର ସଡ଼କ ପରିବହନ ମନ୍ତ୍ରୀ କିଶୋର ଯାଦବ ଏହା ଉପରେ ଚୁପ୍ ରହିଲେ। ଯଦିଓ ବିଜେପି ଜେଡିୟୁର ସମ୍ପର୍କ ତିକ୍ତ ହେବାର ପ୍ରକୃତ କାରଣ ଅଲଗା, ଦୁଇ ଦଳ ଆଗାମୀ 2019 ଲୋକସଭା ନିର୍ବାଚନ ପାଇଁ ଅଧିକରୁ ଅଧିକ ସିଟ୍ ନେବାକୁ ଚାହୁଁଛନ୍ତି। ବିହାରର 40ଟି ଲୋକସଭା ଆସନ ମଧ୍ୟରୁ 25ଟିରେ ଲଢ଼ିବାକୁ ଦାବି କରି ଜେଡିୟୁ ଏହି ବିବାଦର ଆରମ୍ଭ କରିଥିଲା। ଏହାପରେ ରାମବିଳାସ ପାସୱାନ ଓ ଉପେନ୍ଦ୍ର କୁଶୱାହାଙ୍କ ପାର୍ଟି ବି ନିଜ ନିଜ ଦାବି କଥା ଉଠାଇଲେ। ଯଦିଓ ଜେଡିୟୁକୁ ବଡ଼ ଭାଇର ମାନ୍ୟତା ଦେଉଥିବା ବିଜେପି ଅତି କମ୍ରେ 22ଟି ଆସନ ଦାବି କରୁଛି। ଗୋଟିଏ ପଟେ ଚନ୍ଦ୍ରବାବୁ ନାଇଡୁଙ୍କଠାରୁ ନେଇ ଉଦ୍ଧବ ଠାକରେ ବିଜେପି ପାଇଁ ସମସ୍ୟା ଛିଡ଼ା କରୁଛନ୍ତି। ଏମିତିରେ ପରବର୍ତ୍ତୀ ସମସ୍ୟା କ'ଣ ସୁଶାସନ ବାବୁଙ୍କ ଆଡୁ ଆସିବ? Bureau report, news 18 Odia.
ଖାଦ୍ୟ ପାନୀୟ ଭଳି ବିଜୁଳି ଏବେ ସମସ୍ତଙ୍କ ପାଇଁ ପାଲଟିଛି ଏକ ପ୍ରକାର ମୌଳିକ ଆବଶ୍ୟକତା। ବିଜୁଳି ବିନା ଆମ ଭିତରୁ ଅଧିକାଂଶ ଲୋକଙ୍କର ବଞ୍ଚିବା ବି ଅସମ୍ଭବ। କିନ୍ତୁ ଥରେ ଚିନ୍ତା କରନ୍ତୁ ସେହି ଲୋକଙ୍କ କଥା ଯେଉଁମାନେ ଏଯାଏଁ ସେଥିରୁ ବଞ୍ଚିତ ରହିଛନ୍ତି। ଠିକ୍ ଏମିତି ବଞ୍ଚି ଆସୁଥିଲେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସୁଆଦିଏ ମାଦି ପେଟା ଗାଁର ଲୋକେ। ଏବେ କିନ୍ତୁ ସେମାନଙ୍କ ଜୀବନରେ ଆସିଛି ଆଲୋକ।
ଖୁଣ୍ଟ ବସିଲା, ତାର ଟଣା ହେଲା, ଆଉ ଟ୍ରାନ୍ସଫର୍ମର ଆସିଲା ତ ତାପରେ ଜଳିଲା ବତି। ବିଜୁଳି ବତି ଜଳିବା ପରେ ଏବେ ହସୁଛନ୍ତି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସୁଆଦି ମୋଦିପେଟା ଗାଁର ଲୋକେ। କାରଣ ସେମାନଙ୍କ ଜୀବନରୁ ଯେମିତି ପୁରୁଷ ପୁରୁଷର ଅନ୍ଧକାର ଦୂର ହୋଇଛି। ଏଇ ମାତ୍ର 15 ଦିନ ତଳେ ଗାଁରେ ଆସିଛି ଏ ପରିବର୍ତ୍ତନ। ଜୀବନଶୈଳୀ ସୁଧୁରିବ, ପିଲାଏ ପାଠ ପଢ଼ିବେ, ଦେଖାଦେଇଛି ଏମିତି ଅନେକ ଆଶା।
ସରକାରକୁ ଦେଇକି ଏଇଟା ଇଲେକ୍ଟ୍ରିକ୍ ପୋଲ୍ ଆସିଥିଲା। ଆମେ ନିଜ ଆମ ଗାଁ ତରଫ ଆସିଥିବାରୁ ଆମେ ନିଜ କାମ କରିଥିଲୁ। 15 ଦିନ ହେଲା ଜଳୁଛି। ସେଟା ପାଇଁ ଆମ ଗାଁ କେତେ ଜଣରୁ ପେନ୍ ପାନ୍ କିଣିକି ଏବେ ଥଣ୍ଡାରେ ଶୋଉଛନ୍ତି। ଆଉ ଗାଁର ପିଲାମାନେ ଯାକୁ ପଢ଼ାପଢ଼ି ହେଉଛି, କୋଉଟାକି କେଳାକଡ଼ି ଯାଉଛି। ସେଟା ପାଇଁ ଆମେ ସରକାର, ନବୀନ ସରକାରକୁ ଆମେ ଧନ୍ୟବାଦ କରୁଛନ୍ତି ସାର୍।
ଆମେ 11 ବର୍ଷ ଆଗରୁ ତ କରେଣ୍ଟ ନାହିଁ, ଅନ୍ଧାର ଥିଲା, ଆଉ କାଠ ଜଳାଇକି ଆମେ ଇଏ ରହିଥିଲେ। ଆଉ ଯେଉଁ କରେଣ୍ଟ ଆସିବାର ଏବେ ଆମକୁ ଖୁସି ହେଇଗଲେ ସାର୍। ଆମର ପିଲାମାନଙ୍କର ବି ପାଠ ପଢ଼ାସନ୍ତି ଆଉ ପେନ୍ ମଧ୍ୟ ଲଗାଇକିରି ଆମେ ଶାନ୍ତିରେ ରହୁଛି।
ସମ୍ଭାଳି ନଥିଲା ଖରା ସମୟରେ, ଆଉ ମଶା ସମୟରେ ବହୁତ ଅସୁବିଧା, ଆଉ ମଶାରୀ ନଥିବାରୁ ବହୁତ କଷ୍ଟରେ ଥିଲୁ। ଏବେ ବର୍ତ୍ତମାନ ଆସିକି 15 ଦିନ ହେବାରୁ ଆମେ ବହୁତ ଟିକେ ଭଲ ଯାଉଛି, ପେଣ୍ଟ ଫାଣ୍ଟ କରିକି ଇଏ କରୁଛି। ତାପରେ ଅନ୍ଧାର ସେତେ ହଉନି, ଲାଇଟ୍ ଜଳୁଛି।
ବହୁ ବର୍ଷ ହେଲା ବିଜୁଳି ପାଇଁ ଦାବି କରି ଆସୁଥିଲେ ଗାଁ ଲୋକେ। ଶେଷରେ ସରକାର ସେମାନଙ୍କ ଦାବି ଶୁଣିଲେ। ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ଗାଁକୁ ଆସିଲା ଆଲୁଅ। ଏଥିରେ ସ୍ଥାନୀୟ ଜନପ୍ରତିନିଧିଙ୍କର ବି ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ତାଙ୍କେ ଗଭର୍ଣ୍ଣମେଣ୍ଟ ଖେଲେ ନୋଟିସ୍ ଉପରେ ତାଙ୍କେ ନୋଟିସ୍ କରିଥିଲେ। ମୁଁ ସରପଞ୍ଚ ହେଇକିରି ମୋତେ ଜଣାଇଲେ। ମୁଁ ସରପଞ୍ଚ ହେଇକିରି ତାଙ୍କ ଗାଁକୁ ବେଶୀ ଅସୁବିଧା ଅଛି ବୋଲିକିରି ମୁଁ ଚେଷ୍ଟା କରିକିରି ତାଙ୍କ ଗାଁକୁ କରେଣ୍ଟ ଆସିବା ପାଇଁ ସୁବିଧା କଲି। ଏବେ କରେଣ୍ଟ ଚାର୍ଜ ହେଲା, ତାଙ୍କେ ସମସ୍ତେ ବେଶୀ ଖୁସିରେ ଅଛି ତାଙ୍କ।
ଏସ୍ ମହାଦୀପଟା ଦୀର୍ଘ ବହୁତ ବର୍ଷ ଧରି ସପ୍ଲାଏ ତାଙ୍କର ସେ ନଥିଲା। ବର୍ତ୍ତମାନ ପାୱାର ସପ୍ଲାଏ ତାଙ୍କୁ ଗୋଟେ 15 କି 20 ଦିନ ପୂର୍ବରୁ ଲାଇନ୍ ଚାର୍ଜ ହେଇଛି, ତାଙ୍କର ଗୋଟେ ସବଷ୍ଟେସନ୍ ବି କରାଯାଇଛି। ଆଉ ବର୍ତ୍ତମାନ ସେମାନେ ପାୱାର ସପ୍ଲାଏ ଏନ୍ଜୟ କରୁଛନ୍ତି। ଆଉ ଗୁଡ଼ାଏ BPL ପରିବାରମାନଙ୍କୁ ବି ସୁବିଧା କରାହେଇଛି।
ଏବେ ଜିଲ୍ଲାର ଅନେକ ଗାଁକୁ ଏହି ଯୋଜନାରେ ଯୋଡ଼ିବାକୁ ଚାଲିଛି ଉଦ୍ୟମ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମୁମ୍ବାଇର ମହାରାଷ୍ଟ୍ର ନବନିର୍ମାଣ ସେନା ନିଜ ଗୁଣ୍ଡାଗର୍ଦ୍ଦି ଫଳରେ ସବୁବେଳେ ରହେ ଚର୍ଚ୍ଚାରେ। ଏଥର ସିସିଟିଭିରେ କଏଦ ହୋଇଛି ଦଳୀୟ କର୍ମକର୍ତ୍ତାଙ୍କ ଗୁଣ୍ଡାଗର୍ଦ୍ଦି। ଦେଖିବା ରିପୋର୍ଟ।
ପ୍ରଥମେ ଚାପୁଡ଼ା, ତାପରେ ଲାତ, ତାପରେ ବାଲ୍ଟିରେ ଆକ୍ରମଣ। ନା କେହି କିଛି କହିଲେ, ନା କେହି ଅଟକାଇଲେ। ଚାପୁଡ଼ା, ଲାତ ଓ ବାଲ୍ଟିର ବର୍ଷା ହେଉଥିଲା ମୁମ୍ବାଇରେ ଏମ୍ଏନ୍ଏସ୍ର ଗୁଣ୍ଡାଗର୍ଦ୍ଦି। ସର୍ବସମ୍ମୁଖରେ ରାସ୍ତାରେ ଗୁଣ୍ଡାଗର୍ଦ୍ଦିର ଚିତ୍ର ହେଉଛି ମୁମ୍ବାଇର ମାହିମ ଅଞ୍ଚଳର, ଯେଉଁଠି ମହାରାଷ୍ଟ୍ର ନବନିର୍ମାଣ ସେନା ଅର୍ଥାତ୍ ରାଜ ଠାକରେଙ୍କ ଏମ୍ଏନ୍ଏସ୍ର ଦୁଇ ଜଣ ଦଳୀୟ କର୍ମୀ ଜଣେ ବ୍ୟକ୍ତିଙ୍କୁ ଜୋରଦାର ପିଟିଲେ। ପ୍ରଥମେ ଚାପୁଡ଼ା ପରେ ଚାପୁଡ଼ା ମାରୁଥିଲେ, ସେଥିରେ ମନ ଭରିଲାନି, ତାପରେ ଫୁଟପାଥରେ ପକାଇ ବର୍ଷାଇଲେ ଲାତ, ଆଉ ସେଥିରେ ମନ ଭରିଲାନି, ନିର୍ଦ୍ଦୟତାର ସହ ବାଲ୍ଟିର ବର୍ଷା କଲେ। କେତେଥର ବାଲ୍ଟିରେ ମାରିଲେ, ଲାତ ଚାପୁଡ଼ା ମାରିଲେ, ଗଣତି କରିବା କଷ୍ଟକର। କିନ୍ତୁ ସିସିଟିଭିରେ ନିଶ୍ଚିତ ଭାବେ କଏଦ ହୋଇଛି ଏମ୍ଏନ୍ଏସ୍ କର୍ମକର୍ତ୍ତାଙ୍କ ଏ ଗୁଣ୍ଡାଗର୍ଦ୍ଦି। ଏ କର୍ମକର୍ତ୍ତାମାନେ ଏ ବ୍ୟକ୍ତିକୁ ପିଟିବା ସହ ରୟାଲ ବାର୍ରେ ବି ଭଙ୍ଗାରୁଜା କଲେ। ବାର୍ ମ୍ୟାନେଜରଙ୍କ କହିବା କଥା, ପୀଡ଼ିତ ବ୍ୟକ୍ତି ସହ ଏ କର୍ମକର୍ତ୍ତାଙ୍କର କିଛି ପୁରୁଣା ରାଗ ଥିଲା। ଯେମିତି ସର୍ବସମ୍ମୁଖରେ ରାସ୍ତାରେ ଜଣେ ଲୋକକୁ ପିଟା ଯାଉଛି, ସେଥିରୁ ପ୍ରମାଣିତ ହେଉଛି ଯେ ଏମ୍ଏନ୍ଏସ୍ର ଏ କର୍ମକର୍ତ୍ତାଙ୍କୁ ଆଇନର କୌଣସି ଭୟ ନାହିଁ। ତେବେ ପୋଲିସ ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି। Bureau report, news 18 Odia.
ତ ସମୟ ହେଉଛି ଫୋକସ୍ ପଏଣ୍ଟକୁ ଆଜି ପାଇଁ ଏଠି ରଖିବା। ନମସ୍କାର।